ଛାତ୍ର ଜନତା ଦଳ ପକ୍ଷରୁ ବିଞ୍ଝାରପୁର ବିଧାୟିକା ତଥା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଜନ୍ମଦିନ ପାଳନ କରାଯାଇଛି। ଯାଜପୁର ବିଞ୍ଝାରପୁରରେ ବାବା ବରୁଣେଶ୍ୱର ମନ୍ଦିରରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବାବାଙ୍କୁ ଜଳାଭିଷେକ ପରେ 108 ଦୀପ ପ୍ରଦାନ କରାଯାଇଛି। ଏହାପରେ ବରୁଣେଶ୍ୱର ମନ୍ଦିରରେ ମନ୍ତ୍ରୀଙ୍କ ସମର୍ଥକମାନେ ମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଶେଷରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ପୁସ୍ତକ ଏବଂ ବସ୍ତ୍ର ବଣ୍ଟନ କରିଥିଲେ ମନ୍ତ୍ରୀ। ଏହି କାର୍ଯ୍ୟକ୍ରମକୁ ବିଜୁ ଛାତ୍ର ଜନତା ଦଳ ସଭାପତି ଲେଲିନ ଦାସ ପରିଚାଳନା କରିବା ସହିତ ସହ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ଜିଲ୍ଲା ପରିଷଦ ନନ୍ଦକିଶୋର ସାମଲ, ଅହଲ୍ୟା ସ୍ୱାଇଁ, ମାମିନା ମଲ୍ଲିକ, ସମାଜସେବୀ ରବୀନ୍ଦ୍ର ପରିଡ଼ା, ସରପଞ୍ଚ ସ୍ମୃତି ସମୀକ୍ଷା ମଲ୍ଲିକ ସମେତ ବହୁ ନେତା ଏବଂ କର୍ମୀ ଉପସ୍ଥିତ ରହି କେକ୍ କାଟି ଧୁମଧାମରେ ପାଳନ କରିଥିଲେ। ସେହିପରି ଅଖିଳ ଚକ୍ର ସମେତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ରାଜସ୍ୱ ମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରାଯାଉଛି।
ଆଜି ଜନ୍ମଦିନରେ ବିଞ୍ଝାରପୁରର ଛାତ୍ର, ଯୁବକ, ମହିଳା ଏବଂ ଶ୍ରଦ୍ଧାଳୁମାନେ ମୋ ପାଖକୁ ଆସିଛନ୍ତି, ମୋତେ ଆଶୀର୍ବାଦ ଦେଇଛନ୍ତି। ବିଞ୍ଝାରପୁର ମାଟି ପାଇଁ ଏବଂ ଓଡ଼ିଶା ଜନସାଧାରଣଙ୍କ ପାଇଁ, ବିଶେଷ କରି ବିଞ୍ଝାରପୁରର ଜନସାଧାରଣଙ୍କ ପାଇଁ ମୁଁ ଆହୁରି କାମ କରେ। ପ୍ରଭୁ ବରୁଣେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ବିଞ୍ଝାରପୁରର ସମସ୍ତ ଲୋକମାନେ ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ, ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ପ୍ରଗତି ହେଉ ବିଞ୍ଝାରପୁରର, ବିଞ୍ଝାରପୁରର ଲୋକମାନଙ୍କର ଉନ୍ନତି ହେଉ, ଏତିକି ମୁଁ ପ୍ରଭୁ ବରୁଣେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି।
ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ସେବାକୁ ପରମ, ଆଜି ମଧ୍ୟ ଆପଣ ସବୁ ଦିବ୍ୟାଙ୍ଗମାନଙ୍କ ମଧ୍ୟ
ମୋତେ ବିଞ୍ଝାରପୁର ଲୋକମାନେ ଯେତିକି ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ବରୁଣେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁଦିନ ଏଇ ଆନନ୍ଦ ଉତ୍ସାହ ତାଙ୍କ ମନରେ ରହୁ, ଲୋକଙ୍କ ମନରେ ରହୁ, ସୁଖ ଶାନ୍ତିରେ ଲୋକମାନେ ରୁହନ୍ତୁ। ବିଞ୍ଝାରପୁରର ମୁଁ ସବୁବେଳେ କାମ କରିପାରେ, ତାଙ୍କ ସେବା କରିପାରେ, ଏଇଭଳି ଭାବରେ ସୁଖ ଶାନ୍ତିରେ ମୁଁ ତାଙ୍କ ପାଖରେ ସବୁବେଳେ।
ଆଜି ମାନ୍ୟବର ବିଧାୟିକା ତଥା ଆମ ରାଜସ୍ୱ ମନ୍ତ୍ରୀଙ୍କର 60ତମ ଜନ୍ମଦିନ। 60ତମ ଜନ୍ମଦିନରେ 60 ଜଣ ବିକଳାଙ୍ଗ ଛୁଆଙ୍କୁ ବସ୍ତ୍ରଦାନ କରିଛନ୍ତି। ମନ୍ଦିରରେ 108 ଦୀପ ଆମେ ଛାତ୍ର ବିଜୁ ଜନତା ଦଳ ତରଫରୁ ପ୍ରଦୀପ ପ୍ରଜ୍ୱଳନ କରାଯାଇଛି ଓ ତାଙ୍କ ଜନ୍ମଦିନ ବିକଳାଙ୍ଗଙ୍କ ସାଙ୍ଗରେ, ଅକ୍ଷମଙ୍କ ସାଙ୍ଗରେ ଜନ୍ମଦିନ ପାଳନ କରିଛନ୍ତି। ବହୁତ ଖୁସି ଏଥିଲାଗି। ସେଇ ଛୋଟ ଛୋଟ ଛୁଆଙ୍କ ମୁହଁରେ ହସ ଦେଖି ମାନ୍ୟବର ବିଧାୟିକାଙ୍କର ମନ ବି ବହୁତ ଖୁସି, ସମସ୍ତଙ୍କ ବହୁତ ଖୁସି ଅଛନ୍ତି।
ଆଜି ତାଙ୍କ ଜନ୍ମଦିନରେ ମୁଁ ସର୍ବପ୍ରଥମେ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ବିଭିନ୍ନ ଅନୁଷ୍ଠାନର ହେବା ସ୍ୱାଭାବିକ, ସିଏ ବର୍ତ୍ତମାନ ବିଞ୍ଝାରପୁର ପାଇଁ ଗୋଟେ ଅନୁଷ୍ଠାନ। ବିଭିନ୍ନ ଦୀର୍ଘ 35 ବର୍ଷ ହେବ ରାଜନୀତିରେ ସେ ବିଭିନ୍ନ ବିଞ୍ଝାରପୁରର ସମସ୍ତ ଜନସାଧାରଣଙ୍କ ସେବାରେ, ବିଭିନ୍ନ ଅନୁଷ୍ଠାନର ସେବାରେ, ଏ ଅଞ୍ଚଳ ପ୍ରଗତିର ରଥ ସେ। ତେଣୁକରି ଯାହାଙ୍କ ପାଇଁ ଆଜି ତାଙ୍କ ଜନ୍ମଦିନରେ ଆଜି ବିଞ୍ଝାରପୁରର ସାରା ଅନୁଷ୍ଠାନ ଏବଂ ବିଜୁ ଜନତା ଦଳର ପକ୍ଷରୁ ମଧ୍ୟ ସର୍ବପ୍ରଥମେ ତାଙ୍କ ଘର ପାଖରେ ପାଳନ କରାଯାଇଥିଲା। ତାପରେ ଆମର ବରୁଣେଶ୍ୱର ପୀଠରେ ଛାତ୍ର ଜନତା ଦଳ ପିଲାମାନେ ମଧ୍ୟ ପାଳନ କରାଯାଇଥିଲେ। ଯୁବ, ଛାତ୍ର ଏବଂ ମେନ୍ ବିଜୁ ଜନତା ଦଳ ସବୁ ସହିତ ବିଭିନ୍ନ ଅନୁଷ୍ଠାନର ଅଖିଳ ଚକ୍ର, ତାକୁ ବାଦ ଦେଲେ ଅନ୍ୟାନ୍ୟ ସମସ୍ତ ଅନୁଷ୍ଠାନ ଆଜି ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି।
ଆଜି 60ତମ ଜନ୍ମଦିନ, 60 ଜଣ ଦିବ୍ୟାଙ୍ଗଙ୍କୁ ମଧ୍ୟ ପୋଷାକ।
ହଁ, ଆଜି 60ତମ ଜନ୍ମଦିନ, 60 ଜଣଙ୍କୁ ମଧ୍ୟ ଦିବ୍ୟାଙ୍ଗଙ୍କୁ ପୋଷାକ ବିତରଣ କରିଛନ୍ତି ଏବଂ ସ୍କୁଲର ପିଲାମାନଙ୍କୁ ମିଷ୍ଟାନ୍ନ, ଚକୋଲେଟ୍ ବଣ୍ଟନ କରିଛନ୍ତି। ଆଜି ଜନ୍ମଦିନରେ ସମସ୍ତ ବିଞ୍ଝାରପୁରବାସୀ ଖୁସି ମନାଉଛନ୍ତି ତାଙ୍କ ଜନ୍ମଦିନରେ ଏବଂ ବିଶେଷ କରି ତାଙ୍କ ଉପସ୍ଥିତି ଆଜି ଏଠି ବିଶେଷ କରି ସମସ୍ତଙ୍କ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।